ରୁଲ୍ ନମ୍ବର 1, ଏତେ କମଜୋରି ଦୁର୍ବଳ ଦେଖା ନାହିଁ, ନହେଲେ ଲୋକମାନେ ତୋର ଫାଇଦା ଉଠେଇବେ। ଏଇ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି ବ୍ରୋ। ଏକରେ ଯିଏ ଶିକାର କରନ୍ତି ଆଉ ଦୁଇରେ ଯିଏ ଶିକାର ହୁଅନ୍ତି। ଆଉ ଯଦି ତୁମେ ତୁମର ଦୁର୍ବଳତାକୁ ଦୁନିଆକୁ ଦେଖେଇଦେବ, ତେବେ ବୁଝିଯାଅ ତୁମେ ନିଜକୁ ଖାଇବାକୁ ଅନ୍ୟମାନଙ୍କୁ ଇନଭାଇଟ୍ କରୁଛ, ନିମନ୍ତ୍ରଣ କରୁଛ। ଲୋକଙ୍କୁ ଫରକ ପଡ଼େ ନାହିଁ କି ତୋର ହୃଦୟ କେତେ ସଫା ଅଛି, ତୁମର ଉଦ୍ଦେଶ୍ୟ କେତେ ସତ୍ୟ ଅଟେ। ତାଙ୍କୁ ବାସ୍ ଗୋଟିଏ ଦୁର୍ବଳ ମଣିଷ ଦରକାର, ଯାହାଦ୍ୱାରା ସେ ନିଜର ଫାଇଦା ଉଠାଇବା ପାଇଁ ୟୁଜ୍ କରିପାରିବେ। ଯେତେବେଳେ ତୁମେ ତୁମର ସମସ୍ୟା ସମସ୍ତଙ୍କ ସହିତ ସେୟାର କରିବ ୟା ତା ପାଖରେ ବାଣ୍ଟିବ, ତ 90% ଲୋକ କେବଳ ଏହାକୁ ଶୁଣିବେ, କିନ୍ତୁ ଉଦ୍ଧାର କେହି କରିବେ ନାହିଁ। ଉଲ୍ଟା ତୁମର ଦୁଃଖ, କଷ୍ଟ, ଯନ୍ତ୍ରଣା ବୁଝିବା ଅପେକ୍ଷା ସେମାନେ ତମକୁ ଆହୁରି ତଳକୁ ପକେଇବା ପାଇଁ ପ୍ଲାନିଂ କରିବେ। ଆଉ ଯେବେ ସମୟ ଆସିଯିବ, ସେହି ଲୋକ ତତେ ୟୁଜ୍ କରିକି ଚିଙ୍ଗମ ଚବେଇକି ଯେମିତି ଥୁ କରନ୍ତି, ସେମିତି ୟୁଜ୍ କରିକି ଫୋପାଡ଼ି ଦେବେ। ସେଥିପାଇଁ ନିଜର କମଜୋରି ଦୁର୍ବଳକୁ ତାକତ ବନା, ସେମାନଙ୍କୁ ଦୁନିଆର ସାମ୍ନାରେ ରଖ ନାହିଁ। ତତେ ଜିତିବାର ଅଛି ତ କାହାକୁ ଦେଖା ନାହିଁ ତୋର କୌଣସି କମଜୋରି ଦୁର୍ବଳ ପଏଣ୍ଟ ଅଛି। ରୁଲ ନମ୍ବର 2, ନିଜକୁ ଇଜ୍ଜତ କର, ନହେଲେ ଦୁନିଆ ତମକୁ ଧୋକା ଦେବ। ଯଦି ତୁ ନିଜର ସମ୍ମାନ କରିବୁ ନାହିଁ, ତ ଦୁନିଆ ତତେ ଏକ ଫୁଟପାଥ ଭାବେ ବିବେଚନା କରିବ, ଯେଉଁଥିରେ ସମସ୍ତେ ନିଜର ମଇଳା ଜୁତାରେ ପୁଛିକି ଚାଲିଯିବେ। ଲୋକଙ୍କୁ ଫରକ ପଡ଼େ ନାହିଁ କି ତୁ କେତେ ଭଲ ଅଛୁ, ତୁ କେତେ ପରିଶ୍ରମ କରୁଛୁ କିମ୍ବା ତୋର ହୃଦୟ କେତେ ବଡ଼ ଅଛି। ଯଦି ତୁମେ ନିଜକୁ କମଜୋରି ଦୁର୍ବଳ ଦେଖାଉଛ, ଯଦି ତୁମେ ଅନ୍ୟମାନଙ୍କ ସାମ୍ନାରେ ନିଜର ଭ୍ୟାଲୁ କମ୍ କଲ, ତ ଲୋକମାନେ ତତେ ଅଇଳା ଭାବିକି ତତେ ଅଲଗା କରିଦେବେ। ଦୁନିଆର ସବୁଠୁ ବଡ଼ ସତ ହେଉଛି ଏହା, ତୁମର ସମ୍ମାନ ପ୍ରଥମେ ତୁମଠାରୁ ଆରମ୍ଭ ହୁଏ। ଯେତେବେଳେ ତୁମେ ନିଜକୁ ଅମାନ୍ୟ ଅବମାନନା କରିବ, ତ ସେମାନେ ତମକୁ ଆହୁରି ତଳକୁ ପକେଇବା ପାଇଁ ଲାଗିଯିବେ। ସେଥିପାଇଁ भाड़ में जाए ଦୁନିଆ, ନିଜର ଇଜ୍ଜତ ସବୁଠୁ ପ୍ରଥମେ କର। ନିଜ କଥାରେ, ନିଜର ନିଷ୍ପତ୍ତିରେ ଛିଡ଼ା ହୁଅ। मत झुक उनके सामने जो तुझे गुलाम बनाना चाहते हैं। କେବଳ ସେଇ ଲୋକମାନେ ଏଇ ଦୁନିଆରେ ବଞ୍ଚନ୍ତି, ଯେଉଁମାନେ ନିଜର ରେସ୍ପେକ୍ଟକୁ ଅନ୍ୟମାନଙ୍କ ଠାରୁ ସବୁଠୁ ଉପରେ ରଖନ୍ତି। ରୁଲ ନମ୍ବର 3, ସଠିକ ସମୟରେ ସଠିକ ଶବ୍ଦ, ନହେଲେ ତମକୁ କେହି ସିରିୟସଲି ନେବେ ନାହିଁ। ଏହି ଦୁନିଆର ଶବ୍ଦ ହିଁ କେବଳ କଥାବାର୍ତ୍ତା ନୁହେଁ, ଏଗୁଡ଼ିକ ଖଣ୍ଡା। ଯଦି ତୁ ସଠିକ ସମୟରେ ସଠିକ ଶବ୍ଦ ବ୍ୟବହାର କରିବୁ ନାହିଁ, ତ ଲୋକମାନେ ତତେ ଇଗ୍ନୋର କରିଦେବେ, ତୋର ମଜାକ ଉଡ଼େଇବେ ଆଉ ତତେ କେବେ ସିରିୟସଲି ନେବେ ନାହିଁ। ଦେଖ ବ୍ରୋ, ଯେଉଁମାନେ ଦୁନିଆକୁ କଣ୍ଟ୍ରୋଲ କରନ୍ତି, ସେମାନେ ନିଜ ଦିମାଗ ସହିତ ଖେଳନ୍ତି, ନିଜ ଶବ୍ଦରେ। ବଡ଼ ବଡ଼ ଲିଡର୍ସ, ବିଜନେସମ୍ୟାନ ଆଉ ସକ୍ସେସଫୁଲ ଲୋକ ଜାଣନ୍ତି କି କେତେବେଳେ କହିବା ଆଉ କେମିତି କହିବା। ଯଦି ତୁ ଅନାବଶ୍ୟକ ନିର୍ବୋଧତା କଥାବାର୍ତ୍ତା କରିବୁ, ତ ଲୋକମାନେ ତତେ ହାଲୁକାରେ ନେବେ। କିନ୍ତୁ ଯେତେବେଳେ ତୁ କମ୍ କହିବୁ, ଭାବି ଚିନ୍ତିକି କହିବୁ ଆଉ ପ୍ରତ୍ୟେକ ଶବ୍ଦ ଓଜନ ଭଳି ଷ୍ଟ୍ରଙ୍ଗ ହେବ, ସେତେବେଳେ ଲୋକ ତତେ ଧ୍ୟାନରେ ଶୁଣିବେ, ତୋର ରେସ୍ପେକ୍ଟ କରିବେ। ଦୁନିଆରେ ଜିତିବାର ଅଛି ତ ନିଜର ଶବ୍ଦକୁ ହତିଆର ବନା। ପ୍ରତ୍ୟେକ କଥା ଭାବି ଚିନ୍ତିକି କହ, ଶକ୍ତିଶାଳୀରେ ପୁରା ମର୍ଦ ଟୋକା ଭଳି କହ। ଆଉ ଏମିତି କହ କି ତୋ ସାମ୍ନାରେ ଥିବା ବ୍ୟକ୍ତି ତତେ ବାଧା ଦେବ ନାହିଁ। ଶବ୍ଦ ହିଁ ଯାଦୁ, ଯାହା ଦୁନିଆକୁ ବଙ୍କା କରେ। ରୁଲ ନମ୍ବର 4, ମତଲବ ବିନା କେହି ଆପଣଙ୍କର ନୁହନ୍ତି, କେହି ଆପଣଙ୍କ ସହିତ ନାହାନ୍ତି। ତୁମେ ଯେତେ ଶୀଘ୍ର ଏଇ ଚିନ୍ତାଧାରାକୁ ବୁଝିବ, ସେତେ ଭଲ। ତୁ ଭାବୁଛୁ କି ଲୋକମାନେ ତତେ ବିନା ମତଲବରେ ସପୋର୍ଟ କରିବେ? ଭୁଲି ଯା। ଏହି ଦୁନିଆରେ ଫ୍ରି ମାଗଣାରେ କେହି କାହାର ନୁହନ୍ତି। ସମସ୍ତେ ନିଜ ନିଜର ଲାଭ ପାଇଁ ତୁମ ସହିତ ଯୋଡ଼ି ହେବେ ଆଉ ଯେତେବେଳେ ସେମାନଙ୍କର ଅର୍ଥ ପୁରା ହେଇଯିବ, ସେତେବେଳେ ସେମାନେ ତମକୁ ଛାଡ଼ିଦେବେ, ଯେମିତି ତୁମେ କେବେ ବି ନଥିଲ। ଏଇଟା ଭାବ ନାହିଁ କି ଲୋକମାନେ ତୋର ଭଲ ଚାହିଁବେ। ଏଇଟା ଭାବ ନାହିଁ କି ତୋର ସାଙ୍ଗ, ତୋର ସମ୍ପର୍କୀୟ ତତେ ବିନା କାରଣରେ ସପୋର୍ଟ କରିବେ। ତୋ ପାଖରେ ପଇସା ଅଛି, ପାୱାର ଅଛି, ତ ଲୋକମାନେ ତୋର ଇଜ୍ଜତ କରିବେ। କିନ୍ତୁ ଯୋଉଦିନ ତୁମେ ଖାଲି ହାତରେ ରହିବ, ଏହି ଲୋକମାନେ ତୁମକୁ ଚିହ୍ନିବାକୁ ମଧ୍ୟ ମନା କରିବେ। ଏଥିରେ ଜ୍ଞାନ ଅଛି। ଏହି ଖେଳକୁ ପୂର୍ବରୁ ବୁଝିବା ତୋର ବୁଦ୍ଧିମାନ ହେବ। ଯଦି ତୁମେ କାହାଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତେବେ ତାଙ୍କୁ ଫାଇଦା ଦେଖାଅ। ବିନା କାରଣରେ କେହି ତୁମକୁ ହେଲ୍ପ କରିବେ ନାହିଁ, ଚାହେ ତୁମେ ଯେତେ ଭଲ ହୁଅ ନା କାହିଁକି। ମନେ ରଖ, दुनिया मतलब की दोस्त है। ରୁଲ ନମ୍ବର 5, ନେଗେଟିଭ ପ୍ରଶ୍ନ ଗୁଡ଼ିକୁ ଚାଲାକର ସହିତ ପରିଚାଳନା କର। ରାଗିକି ଦୂରେଇ ଯାଅ ନାହିଁ। ଯେତେବେଳେ କେହି ତୁମକୁ ଅପମାନିତ କରେ, ତମକୁ ଉତ୍ତେଜିତ ପ୍ରଶ୍ନ ପଚାରିଥାଏ, ତ ତୁମେ କ'ଣ କର? ରାଗିଯାଅ, କ୍ରୋଧିତ ହୋଇ ରାଗରେ ପାଟି କରିବାକୁ ଲାଗ। ଯଦି ଏହା କର, ତ ତୁମର ଗେମ୍ ଖତମ। କାହିଁକି ନା ରାଗରେ ତୁମେ ଚିନ୍ତା କରିବାର ଶକ୍ତି ହରାଇ ଦେଇଥାଅ ଆଉ ସାମ୍ନାରେ ଥିବା ବ୍ୟକ୍ତି ତୁମକୁ ସେଠାରେ ପିଟନ୍ତି। ଦେଖ ଭାଇ, ପ୍ରକୃତ ଚାଲାକ ରାଗ କ୍ରୋଧରେ ନୁହେଁ, ବରଂ ଖେଳକୁ ବୁଲେଇବା, ପାଲଟେଇବା ପାଇଁ। ଦୁନିଆର ସବୁଠାରୁ ବଡ଼ ଲିଡର୍ସ, ବଡ଼ ବଡ଼ ବିଜନେସମ୍ୟାନ୍ ଆଉ ସକ୍ସେସଫୁଲ ଲୋକମାନେ କେବେ ବି ନେଗେଟିଭ ପ୍ରଶ୍ନ ଉପରେ ରାଗନ୍ତି ନାହିଁ, ବରଂ ହସି ଦିଅନ୍ତି ଆଉ ଏମିତି ଉତ୍ତର ଦିଅନ୍ତି ଯେ ସାମ୍ନାବାଲା ଆଉ କହିବାକୁ ସାହସ କରନ୍ତି ନାହିଁ। ଶାହରୁଖ ଖାନର ଇଣ୍ଟରଭ୍ୟୁ ଦେଖ, ଯିଏ ଯେତେ ପ୍ରଶ୍ନ ପଚାରିଲେ ମଧ୍ୟ ସେ ସବୁବେଳେ ଗୋଟେ ସ୍ମାର୍ଟ ଉତ୍ତର ଦିଅନ୍ତି। ରାଗରେ ଯେଉଁମାନେ ଜବାବ ଦିଅନ୍ତି, ସେମାନେ ହାରିଯାଆନ୍ତି, କିନ୍ତୁ ଯେଉଁମାନେ ଦିମାଗ ସହିତ ଖେଳନ୍ତି, ସେମାନେ ଦୁନିଆକୁ ଶାସନ କରନ୍ତି। ରୁଲ ନମ୍ବର 6, ଯଦି ତୁମର ପେସେନ୍ସ, ଧୈର୍ଯ୍ୟ ନାହିଁ, ତେବେ ତୁମର ବିନାଶ।
ନିଶ୍ଚିତ। ଜଲ୍ଦବାଜି ଶୀଘ୍ର ତମକୁ ବୁଡ଼େଇ ଦେବ। ଯଦି ତୁମର ଧୈର୍ଯ୍ୟ ନାହିଁ, ତେବେ ତୁମେ ତଳକୁ ଖସିବା ନିଶ୍ଚିତ। ବୁଝିଯା ଭାଇ, ଦୁନିଆର ସବୁଠୁ ବଡ଼ ଖିଲାଡ଼ି, ସବୁଠୁ ବଡ଼ ବିଜନେସମ୍ୟାନ, ସବୁଠୁ ବଡ଼ ଯୋଦ୍ଧା, ଇଏ ସମସ୍ତେ ନିଜ ଗେମ୍କୁ ଖେଳିବା ପାଇଁ ସେଇ ସଠିକ ସମୟକୁ ଅପେକ୍ଷା କରନ୍ତି। କିନ୍ତୁ ତୁ କ'ଣ କରୁଛୁ? ଜଲ୍ଦବାଜି, ଜଲ୍ଦି ରେଜଲ୍ଟ, ଜଲ୍ଦି ସକ୍ସେସ୍। ଆଉ ଏଇ ଶୀଘ୍ର ଜଲ୍ଦବାଜିରେ ତୁମେ ଏମିତି ମୂର୍ଖ କାମ କରି ବସିଛ, ଯାହା ତୁମେ ସାରା ଜୀବନ ପସ୍ତେଇବ, ଅନୁତାପ କରିବ। ଦୁନିଆ ଚାଲାକ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ତମକୁ ପ୍ରେସର, ଚାପରେ ରଖିବେ, ତମକୁ ଫାଷ୍ଟ ନିଷ୍ପତ୍ତି ନେବାକୁ ବାଧ୍ୟ କରିବେ। ଆଉ ଯେମିତି ହିଁ ଜଲ୍ଦି ତରବରରେ ତୁମେ କୌଣସି ଭୁଲ ପଦକ୍ଷେପ ଗ୍ରହଣ କରିବ, ତୁମର କ୍ଷତି, ନୁକସାନ ପକ୍କା। ଜ୍ଞାନ ହେଉଛି କି ତୁ ଧୈର୍ଯ୍ୟବାନ ହେ ଆଉ ସଠିକ ସମୟରେ ଖେଳ ଆଉ ଦୁନିଆକୁ ନିଜ ସତର୍କରେ ବଞ୍ଚିବାକୁ ଶିଖାଉ। ଯିଏ ଜଲ୍ଦି ତରବରରେ ନିଷ୍ପତ୍ତି ନିଏ, ସେ ସବୁବେଳେ ପସ୍ତେଇଥାଏ। ତ ନିଷ୍ପତ୍ତି ନିଅ, ତୁମେ ଗୋଟିଏ ବ୍ୟାନର ହେବ ନା ଶୀଘ୍ର ହାରିଯିବ, ତୁମ ଉପରେ ଡିପେଣ୍ଡ। ରୁଲ ନମ୍ବର 7, କଥାବାର୍ତ୍ତା ଉପରେ କାବୁ କର। ସେଇ ନିର୍ବୋଧ ବକବାସ କଥା କୁହ ନାହିଁ। ଆଗେ ଭାବ, ତାପରେ କୁହ। ଯଦି ତୁ ନ ଭାବି ଚିନ୍ତିକି କହିବାର ଅଭ୍ୟାସ ଛାଡ଼ିବୁ ନାହିଁ, ତ ଏଇ ଦୁନିଆ ତତେ ଏମିତି ଗାଳି ଦେବ, ଜାଣି ବି ପାରିବୁ ନାହିଁ। ବୁଦ୍ଧିମାନ କେବଳ କହିବାରେ ନୁହେଁ, ବରଂ ଠିକ ସମୟରେ ସଠିକ କଥା କହିବାରେ ହୁଏ। ଯଦି ତୁମେ କୌଣସି ବିଷୟରେ କହିବାକୁ ଚାହୁଁଛ, ତ ପ୍ରଥମେ ତାକୁ ବୁଝ, ସାମ୍ନାବାଲାର ମାନସିକତାକୁ ଧର ଆଉ ତାର ଚିନ୍ତାଧାରାକୁ ଡିକୋଡ କର ଆଉ ତାପରେ କୁହ। ତୁମେ ଦେଖିଥିବ, ବଡ଼ ବଡ଼ ଲିଡର୍ସ, ବଡ଼ ବଡ଼ ବିଜନେସମ୍ୟାନ ଯେତେବେଳେ କୁହନ୍ତି, ତ ପ୍ରତ୍ୟେକ ଶବ୍ଦର ଓଜନ ହେଇଥାଏ। କାରଣ ସେ କେବଳ କୁହନ୍ତି ନାହିଁ, ବରଂ ଭାବି ଚିନ୍ତିକି ଆକ୍ରମଣ କରନ୍ତି। କିନ୍ତୁ ତୁ ବକବାସ କଥା କହି ନିଜର ଆତ୍ମସମ୍ମାନକୁ ତଳକୁ ପକାଉଛୁ। ଧ୍ୟାନ ରଖ, ତୋର ଜିଭ ତୋର ସବୁଠାରୁ ବଡ଼ ଅସ୍ତ୍ର। ଯଦି ତୁ ଏଥିରେ କଣ୍ଟ୍ରୋଲ କରିବୁ ନାହିଁ, ତ ଏହା ତୋର ସବୁଠୁ ବଡ଼ ଶତ୍ରୁ ବି ହେଇପାରେ। କହିବା ପୂର୍ବରୁ ଭାବ, ତାପରେ ଯାଇକି ଏଇ ଖେଳରେ ବଞ୍ଚିବା ପାଇଁ ସମର୍ଥ ହେବୁ। ରୁଲ ନମ୍ବର 8, I contact. ଆଖିରେ ଆଖି ମିଶେଇକି କଥାବାର୍ତ୍ତା କର, ନହେଲେ ତତେ ଦୁର୍ବଳ, କମଜୋରି ବୁଝାଯିବ। ଯଦି ତୁ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଯଦି ତୁ ତାର ଆଖିକୁ ଦେଖିପାରିବୁ ନାହିଁ, ତ ସାମ୍ନାବାଲା ତତେ କମଜୋରି, ଦୁର୍ବଳ ଭାବିବ। ଦୁନିଆ କେବଳ ସେଇ ଲୋକଙ୍କୁ ସିରିୟସଲି ନିଏ, ଯିଏ ନିଜକୁ ସିରିୟସଲି ନେଇଥାଏ। ଆଉ ତୁମର I contact ଏହା ସ୍ଥିର କରେ କି ସାମ୍ନାବାଲା ତୁମକୁ କେତେ ଇଜ୍ଜତ ଦେବ। ଯେତେବେଳେ ତୁମେ କାହା ସହିତ ଆଖି ମିଳେଇକି କଥା ହେଇଥାଉ, ତ ସାମ୍ନାବାଲା ତୁମକୁ ହାଲକାରେ ନେବା ପାଇଁ ସାହସ କରେ ନାହିଁ। କିନ୍ତୁ ଯଦି ତୁମେ ଆଖି ତଳକୁ କରି ଏଟା ସେଟା ଦେଖିବା ଆରମ୍ଭ କଲ, ତ ସାମ୍ନାବାଲା ବୁଝିଯିବ କି ତୁମେ ନିଜ କଥାକୁ ବିଶ୍ୱାସ କରୁନାହ। ଆଉ ତାପରେ ସେ ତମକୁ ଦବେଇବ, ଚୂର୍ଣ୍ଣ କରିବ, ତମକୁ କଣ୍ଟ୍ରୋଲ କରିବ। ନେତା ହଉ କି ବିଜନେସମ୍ୟାନ ହଉ କି ବକ୍ସର ହଉ, ପ୍ରତ୍ୟେକ କେହି ଆଇ କଣ୍ଟାକ୍ଟରେ ନିଜର ତାକତ ଦେଖେଇଥାଏ। ସେଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ କଥାବାର୍ତ୍ତା କରିବ, ଆଖିରେ ଆଖି ମିଶାଅ ଆଉ ବତେଇ ଦିଅ କି ମୁଁ କୌଣସି ହାଲୁକା ମଣିଷ ନୁହେଁ। ରୁଲ ନମ୍ବର 9, ବେକାର, ଫାଲତୁ ଏବଂ ଲକ୍ଷ୍ୟହୀନ ଲୋକଙ୍କଠୁ ଦୂରରେ ରୁହ, ନହେଲେ ତୁମେ ନିଜେ ହିଁ ବର୍ବାଦ ହେଇଯିବ। ଯଦି ତୁମେ ଏମିତି ଲୋକଙ୍କ ସହିତ ବୁଲୁଛ ଯାହାର କୌଣସି ଲକ୍ଷ୍ୟ ନାହିଁ, କୌଣସି ସ୍ୱପ୍ନ ନାହିଁ, ତ ଭାଇ, तू खुद अपने सपनों की कब्र खोद रहा है, क्योंकि କାରଣ ଇଏ ଦୁନିଆ ତତେ ସେଇ ରାସ୍ତାକୁ ଧକ୍କା ମାରିକି ପେଲିଦେବ, ଯେଉଁଠି ତୁମ ସହିତ ଚାଲୁଥିବା ଲୋକମାନେ ଯାଉଛନ୍ତି। ବୁଝିଯା, ଯଦି ତୁ ଗୋଟିଏ ବାଘ ସହିତ ରହିବୁ ତ ଶିକାର କରିବା ଶିଖେଇବ, ଆଉ ଯଦି ଗଧ ସହିତ ରହିବୁ ତ ବାହାନା ବନେଇବା ଶିଖେଇବ। ଗଧମାନଙ୍କୁ କ'ଣ କରାଯାଏ? ଗଧ ନ ଚାଲିଲେ ଚାବୁକରେ ପିଟାଯାଏ। ସେମିତି ତତେ ବି ପିଟିବେ, ବୁଝିଯା ଭାଇ। ସେଥିପାଇଁ ନିଜ ସାଥିରେ ଏମିତି ଲୋକଙ୍କୁ ରଖ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଯିଏ ନିଜ ସ୍ୱପ୍ନ ଆଉ ବାପା ମାଙ୍କ ସ୍ୱପ୍ନ ପାଇଁ ପାଗଳ ଅଛି। ତୋର ସଙ୍ଗତା ତୋର ଭବିଷ୍ୟତ ସ୍ଥିର କରେ। ସେଥିପାଇଁ ଭାବ, ଚିନ୍ତା କର ଆଉ ସେଇ ଲୋକଙ୍କ ସହିତ ରହ, ନହେଲେ ଇଏ ଦୁନିଆ ତତେ ବି ବର୍ବାଦ କରିଦେବ। ରୁଲ ନମ୍ବର 10, ଯଦି ତୁମେ ଭଲ ମଣିଷ, ସଚୋଟ ଅଛ, କାହା ସହିତ ଭୁଲ କରିନାହ, ତ ଏହାର ଅର୍ଥ ଏହା ନୁହେଁ କି ଦୁନିଆ ତୁମକୁ ଛାଡ଼ିଦେବ। ସିଧା ଗଛକୁ ପ୍ରଥମେ କାଟି ଦିଆଯାଏ ଆଉ ସିଧା ସିଧା ଲୋକଙ୍କୁ ସବୁଠୁ ବେଶୀ ଲୁଟାଯାଏ। ଯଦି ତମ ଭିତରେ ଡର, ଭୟ, ସଂକୋଚ କିମ୍ବା ଅତ୍ୟଧିକ କ'ଣ ଚର କରିଛି କି ଦୋଷ କରିଛି କି ତାହା ଭାବିଲ, ତେବେ ଦୁନିଆ ତମକୁ ଚବେଇ ଦେବ ଆଉ ତୁମ ପାଖରେ ପସ୍ତେଇବା ଅପେକ୍ଷା ଅନୁତାପ ଛଡ଼ା ଆଉ କିଛି ରହିବ ନାହିଁ। ସେଥିପାଇଁ ମନେ ରଖ, ଦୁନିଆ ତମର ସତଟା ଦେଖେ ନାହିଁ, ସିଏ ତୁମର ଇମେଜ ଦେଖେ। ଯଦି ଲୋକମାନେ ତତେ ହାଲକାରେ ନିଅନ୍ତି, ତମକୁ ଦବାଇବା ପାଇଁ, ପକେଇବା ପାଇଁ ଚେଷ୍ଟା କରନ୍ତି, ତ ସେମାନଙ୍କୁ ବୁଝା ଯେ ତୁ କୌଣସି ଖେଳନା ନୁହେଁ। ତୁମେ ଯେତେ ଭଲ ହୁଅ ନା କାହିଁକି, ତୁମେ ନିଆଁ। କିନ୍ତୁ ଯେତେବେଳେ ଭୁଲ ଲୋକ ସାମ୍ନାକୁ ଆସିବେ, ତ ତାଙ୍କୁ ଏମିତି ରାଗ ଦେଖା କି ତାଙ୍କର ସାହସ ହିଁ ହବ ନାହିଁ ତତେ ଦୁର୍ବଳ, କମଜୋରି ଭାବିବାର। ନହେଲେ ଗୋଟେ ଦିନ ନିଜ ସହିତ ହିଁ ଘୃଣା ହେଇଯିବ କି କ'ଣ ପାଇଁ ନିଜର ଅକାତ ଦେଖେଇଲି ନାହିଁ। ଆଉ ଗୋଟେ କଥା ଶୁଣ, ଯଦି ତୁମେ କାହାକୁ ସାହାଯ୍ୟ, ହେଲ୍ପ କରୁଛ, କାହା ଉପରେ ଭରସା କରୁଛ, ତ ପ୍ରଥମେ ଏହା ଭାବ।
କି ଇଏ ବ୍ୟକ୍ତି ମତେ କୁଆଡେ ଉଲ୍ଲୁ ବନଉନାହିଁ ତ। ହୃଦୟ ବଡ ରଖ, କିନ୍ତୁ ଦିମାଗ ଆହୁରି ବଡ ରଖ। ନହେଲେ ଇଏ ଦୁନିଆ ତମକୁ ଏମିତି ମୂର୍ଖ ବନେଇବ କି ତୁମ ନିଜ ଉପରେ ବି ଆତ୍ମବିଶ୍ୱାସ ହରେଇବ। ତେବେ କଣ ତୁମେ ଏଇ 10ଟି ରୁଲକୁ ନିଜ ଲାଇଫରେ ଆପ୍ଲାଏ କରିବା ପାଇଁ ରେଡି ଅଛ, ଯାହା ମୁଁ ତୁମକୁ ବତେଇଲି ଏବେ? ଯଦି ହଁ, ତେବେ କମେଣ୍ଟ ବକ୍ସରେ "ହଁ, ମୁଁ ରେଡି ଅଛି" ଲେଖ। ଆଉ ଏଇ 10ଟି ରୁଲକୁ ନିଜ ଲାଇଫରେ ଆପ୍ଲାଏ କର ଆଉ ଏଇ ଦୁନିଆର ଚାଲାକଠୁ ବଞ୍ଚିକି ରୁହ। ଯଦି ଏଇ ଭିଡ଼ିଓରୁ ତମକୁ କିଛି ନଲେଜ ମିଳିଛି, ତ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିପାର। ନେକ୍ସଟ ଟାଇମ୍ ମୁଁ ଲୋକମାନେ ସଫଳ ନ ହେବାର ରିଜନ କ'ଣ, ତା ଉପରେ ଏକ ଭିଡ଼ିଓ କରିବି। ତ ନିଜର ଖ୍ୟାଲ ରଖ, ଓକେ।
ଜୟ ଶ୍ରୀରାମ।